ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ହେଉଛି ଆମ ଶାଶୁଘର ସେକେଣ୍ଡ ଦିନ। ତ ତାପରେ ବୁଧ ଶୁକ୍ରବାର ବୋଧେ ପଳେଇବୁ। ଆଜି କାମ ସରିଗଲେ ତ ଶୁକ୍ରବାର ପଳେଇବୁ, ନହେଲେ କାଲି ଯିବୁ। ଦେଖାଯାଉ, କାଲି ତ ଅଛୁ ବୋଲି ଅଛି ପ୍ଲାନିଂ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ କେମିତି କ'ଣ ହେଲା, କେମିତି କଟିଲା। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କ'ଣ କ'ଣ କରୁଛି। ସକାଳ ତ ଉଠି ସାରି ଘରଦ୍ୱାର ଓଳେଇକି ତାପରେ ଚା ସମସ୍ତଙ୍କୁ ଦେଇଦେଲି, ପୁଅକୁ ବି ଖାଇବାକୁ ଦେଇଦେଲି ଛତୁଆ। ରୋହି ଗାଧେଇକି ଆସିଲେଣି, ତାକୁ ଯାଉଛି ଛତୁଆ ଦେଇଦେବି। ଆଉ ଭାଇଙ୍କୁ କହିଲି ଛତୁଆ ପାଇଁ, ସେ ମନା କଲେ। ତ ମୁଁ ଯାଉଛି ଏବେ ଠାକୁରଟା ପୂଜା କରିଦେବା, ତାପରେ ରୋଷେଇ କରିବା। ରୋଷେଇ କରିସାରିଲା ପରେ ମୁଁ ଯିବି ଯେଉଁ କାମରେ ଆସିଛି ସେ କାମକୁ ଯିବୁ ଆମେ। ତ ଚାଲନ୍ତୁ ଇଏ କରିବା, ଠାକୁର ପୂଜା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଲି ମୋ ଠାକୁର ଘରକୁ। ଆମ ଠାକୁର ଘର ଦେଖନ୍ତୁ। ଠାକୁର ପୂଜା ଏବେ କରୁଛି। ତ ଆମ ବାରିରେ ଅଁଳା ଫୁଲ ହେଇଥିଲା, ଦେଖନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଚାଲନ୍ତୁ ସେଇଠି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ବାଇରେ ହେଇଛି ସଜନା ଶାଗ। ତ ଦେଖନ୍ତୁ, ଏଠି ସଜନା ଶାଗ ପୁରା ଲମ୍ବିଛି ସିଆଡ଼େ ବାଡ଼ିଟା। ଭାଇ ଗଛରେ ପାଣି ଦେଉଛନ୍ତି ସବୁ ଗଛରେ। ଦେଖନ୍ତୁ, ଭାଇ ସଜନା ଶାଗ ଆଣିଲେ ଖିଆ ହେବ, ଭଜା ହେବ। ଆଉ ଏବେ ମୁଁ ଯାଉଛି ଭାତ ଡାଲମା କରିଦେବି। ଆଉ ସଜନା ଶାଗ ଟିକେ ଆଜି ଭାଜିବା, ଗାଁର ସଜନା ଶାଗ। ତ ଦେଖନ୍ତୁ, ଚାଲନ୍ତୁ, ତ ଚାଲନ୍ତୁ ରୋଷେଇ କରିଦେବା। ଲାଇଟ୍ଟା ସେପଟେ ବୋଧେ ଅଛି, ସୁଇଚ୍ଟା ରହିଲେ ସିନା ଜାଣିବୁ କେଉଁଠି କ'ଣ ସୁଇଚ୍, ଜାଣିନି। ଚାଲନ୍ତୁ ପରିବାଟା କାଟିଦେବା। ପରିବା ଟିକେ ଅଦା ହେଇଛି ଡାଲମା ପାଇଁ। ଚାଲନ୍ତୁ ପରିବାଟା କାଟିଦେବା, ରୋଷେଇ କରିବା ଭାତ ଡାଲମା ଆଉ ସଜନା ଶାଗ ଭଜା। ତ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ପୁଣି, ଆଉ ରୋଷେଇ ଭିତରେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ପୁଣି ସାରିକି ପୁଣି ଗୋଟେ କାମରେ ଯିବୁ, ଯେଉଁ କାମରେ ଆସିଛୁ ସେ କାମରେ ପୁଣି ଯିବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ପରିବା କାଟିକି ବସେଇ ଦେଇଛି, ଆଉ ଏପଟେ ଭାତଟା ବସୁଛି। ଦେଖନ୍ତୁ ସେପଟେ ବାରିପଟଟା। ଆଉ ଏପଟେ ଭାତଟା ବସେଇଦେଲି, ଏ ଭାତଟା ବସେଇଦେଲି, ଏଠି ଡାଲମାଟା ବସେଇଲି। ଦେଖନ୍ତୁ ଆମର ଏଠି ବାରି କଦଳୀ ଗଛ ଭର୍ତ୍ତି। ଏଠି କଦଳୀ ଆମର ଅସୁବିଧା ନାହିଁ, କଦଳୀ ଭର୍ତ୍ତି। ତ ଚାଲନ୍ତୁ ବସେଇଦେବା ଭାତ ଡାଲମା। ତାପରେ ଭାଇଙ୍କୁ କହିଛି ସଜନା ଶାଗ ଟିକେ ଆଣିବେ, ସଜନା ଶାଗ, ବାରି ସଜନା ଶାଗ ଟିକେ ଖାଇବା। ତ ଚାଲନ୍ତୁ, ଆମ ବାଇରେ ହେଇଥିଲା ଶାଗ, ତ ଶାଗଟା ବାଛିକି ଦେଖନ୍ତୁ ରଖିଦେଇଛି। ଏପଟେ ଦେଖନ୍ତୁ, ଦେଶୀ କୋବି ସାଙ୍ଗେ ସାଙ୍ଗେ ତୋଳା ହେଇକି ଅଣା ହେଲା କୋବି। ଦେଖନ୍ତୁ କୋବି କେତେ ସୁନ୍ଦର, ଗାଁର ଦେଶୀ ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇଥିଲି ପଞ୍ଚାୟତ ଆମର କାମ ଯେଉଁ ଆସିଥିଲି, ଯେଉଁ ଆଧାର ଆଉ ଯେଉଁ ହେଲ୍ଥ କାର୍ଡ଼ ପାଇଁ। ତ ଦେଖନ୍ତୁ ଆମ ଦେଢ଼ଶୁର, ମଝିଆ ଦେଢ଼ଶୁର କୋବିଟାକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ଦେଇଛନ୍ତି। ଆଉ ମୁଁ ଏବେ ଯାଉଛି ଶାଗଟାକୁ ଭାଜିବି। ତ ବାଇଗଣ କାଟୁଛି, ଶାଗଟାକୁ ଭାଜିବି। ଚାଲନ୍ତୁ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଶାଗ ଆଉ ଇଏ ହେଉଛି ଆମର କୋବି, ଏଇଟା ଡାଲମା ଆଉ ସେଠି ଭାତ। ଆଉ ଶାଗରେ, ସଜନା ଶାଗରେ କଖାରୁ ଟିକେ, ବାଇଗଣ ଟିକେ ପକେଇବା, ଆଉ ବାରି ଶାଗ ଭଜା ଟିକେ ଖାଇବା। ଆଉ ମୋତେ ତ ବହୁତ ଭଲ ଲାଗେ ବାରି ଜିନିଷ ଖାଇବାକୁ। ତ ମୁଁ ଏବେ ଯେଉଁ କୋବିଟା ଭାଇ ବସେଇ ଦେଇଛନ୍ତି, ମୁଁ ଟିକେ ତାକୁ ଟିକେ ପଚେଇ ପଚେଇ ଭାଜିଦେବି। ଏଇଠି ଦେଖନ୍ତୁ କଖାରୁକୁ ଇଏ, ଆଉ ଏଠି ଦେଖନ୍ତୁ ବାରି ଶାଗ, ସଜନା ଶାଗ। ତ ବାଛିକି ଧୋଇ ଦେଇକି ରଖିଦେଇଥିଲି, ତାକୁ ଯାଉଛି ଏବେ ରେଡ଼ି କରିକି ଭାଜିବା ପାଇଁ। ତ ଚାଲନ୍ତୁ ଭାଜିବା। ରେଡ଼ି ହେଇଗଲା ସଜନା ଶାଗ ଭଜା। ଏଠି ଆମର କୋବି ଡାଲମା ଆଉ ସେପଟେ ଭାତଟା ରେଡ଼ି ହେଇଗଲା। ତ ଚାଲନ୍ତୁ ଭାଇଙ୍କୁ ଡାକିବା, ସେ ଖାଇବେ। ପୁଅ ବି ଖାଇନି, ତାକୁ ବି ଭୋକ ହେବଣି। ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କୁ ନିହାତି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଭାତ ଆଉ ଇଏ ହେଉଛି ଆମର ଡାଲମା ଆଉ ଇଏ ହେଉଛି ଶାଗ ଭଜା, ସଜନା ଶାଗ ଭଜା। ଭାଇ କହିଲେ ବହୁତ ବଢ଼ିଆ ହେଇଛି, ସଜନା ଶାଗ କଖାରୁ ପଡ଼ିଥିଲା। ସଜନା ଶାଗ ଭଲ ଲାଗିଲା?
ହଁ।
ଭାଇ କହିଲେ ବହୁତ ବଢ଼ିଆ ହେଇଛି ଶାଗଟା। ଆଉ ଇଏ ହେଉଛି ଶିମ୍ବ ରାଇ ଆଉ ଇଏ ହେଉଛି ଆମର ବାରି କୋବି ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ସତରେ ସଜନା ଶାଗ, ବାରି ସଜନା ଶାଗ ବହୁତ ହି ଟେଷ୍ଟ ହେଇଥିଲା। କଖାରୁ ବାଇଗଣ ପଡ଼ିଥିଲା, ବହୁତ ବଢ଼ିଆ ଲାଗୁଛି। ଆଉ ଗାଁରେ ଏମିତି ଏମିତି ଖାଇବା ମିଳେ, ବହୁତ ଆହୁରି ଆହୁରି ବହୁତ ଭଲ ଲାଗେ। କିନ୍ତୁ ତାଙ୍କର ଚୁଲି ନାହିଁ। ଚୁଲି ଥିଲେ ମୁଁ ବାଇଗଣ ଫାଇଗଣ ପୋଡ଼ି, ଆଳୁ ହେରିକା ପୋଡ଼ି ଚକଟି ଚକଟି କରିଦେଇନି। ତ ଚୁଲି ନାହିଁ। ମୋତେ ଚୁଲି ଆଳୁ ପୋଡ଼ା ପୋଡ଼ିବା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଖାଇସାରିଲା ଆପଣଙ୍କ ସହିତ କଥା ହେଉଛି। ତ ଏବେ ହେଇଗଲାଣି ସନ୍ଧ୍ୟା 5ଟା ହେଇଗଲାଣି। ତ ଭାଇଙ୍କ ପାଇଁ ଚା କରିଥିଲି। ଦେଖନ୍ତୁ, ମୋର ବି ଚା କପ୍ରେ ପିଇଲିନି, ଗୋଟେ ଗ୍ଲାସ୍ରେ ଆଣିଲି। କପ୍ ଅଛି, ଗ୍ଲାସ୍ରେ ଆଣିଲି। ତ ଚା ପିଉଛି ଆଉ ବିସ୍କୁଟ୍ ବି ଥିଲା, ବିସ୍କୁଟ୍ ଟିକେ ଖାଉଛି। ଚାଟା ବଢ଼ିଆ ହେଇଛି। କେଉଁମାନେ ପିଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ଚା ପିଇକି ଯାଉଛି, ଆପଣ ବି ଏନ୍ଜୟ କରନ୍ତୁ। ଆଉ ଚା ପିଇକି ଆପଣଙ୍କ ସାଥିରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାତିରେ ଆମର ହେବ ମିକ୍ସ ତରକାରୀ। ତ ଦେଖନ୍ତୁ, ପରିବା ସବୁ କାଟି ଦେଇଛି। ଆଉ ଇଏ ଦୁଷ୍ଟ ଦେଖନ୍ତୁ କ'ଣ କରୁଛି ଏଠି ବସିକି। ଟିକେ ହାଇ କରିଦେଲୁ। ହଇ, ଏଇଟା କେମିତି ରାଞ୍ଚୁଡ଼ିଲା। ତ ଚାଲନ୍ତୁ, ଆମର କରିଦେବା ରୋଷେଇ ଜଲ୍ଦି ଜଲ୍ଦି। ଭାଇ ଚା ପିଇଥିଲା, ଚା ଟିକେ ଥିଲା, ଭାଜିଦେବା। ଏଇଟା ମିକ୍ସ ତରକାରୀଟା କରିଦେବା ଜଲ୍ଦି ଜଲ୍ଦି। ଖାଇଦେଲା ଆପଣଙ୍କ ସହିତ କଥା ହେଉଛି। ଆମର ଏବେ ଆସିଲା ହାରି ଭାତ, ଇଏ ହେଉଛି ଭଜା ଭୁଜି ଥିଲା, ଆଉ ଇଏ ହେଉଛି ମିକ୍ସ ତରକାରୀ, ଆଉ ଇଏ ୟାଙ୍କର ରୁଟି, ଆଉ ଏଠି ଡାଲମା। ବୁଟୁ ବାବୁ ଏଠି ବସିଛନ୍ତି, ମୁଁ ଏଠି ବସିଛି। ଖାଇଦେବୁ ଆଉ। ବୁଟୁ ବାବୁ।
ଆଜ୍ଞା।
କ'ଣ ଖାଉଛ?
ଗରିବ ଲୋକ, ଭାତ ଡାଲି ଭଜା ଖାଉଛି ଟିକେ।
ହଉ। ମିକ୍ସ ତରକାରୀଟା କେମିତି ହେଇଛି?
ବଢ଼ିଆ ହେଇଛି, ପୁରା ଟେଷ୍ଟି।
ତ ଆମେ ଏବେ ଖାଇଦେବୁ। ଆଉ ଖାଇକି ରାତି ହେଲାଣି 11:30, 12ଟା। ବୁଟୁ ବାବୁ ଏଇନେ ଆସିଲେ, ତ ଅପେକ୍ଷା କରି କରି। ତ ଚାଲନ୍ତୁ, ଆଉ ସେପଟ ରୁମ୍କୁ ଆଉ ନେଲିନି, ଏଇଠି ରୋଷେଇ ଘରେ ଖାଇଦେବୁ, ଏଇଠି ମଜାମଜି କରିଦେବି। ଆଉ ଭିଡ଼ିଓଟି କେମିତି ଲାଗିଲେ ନିହାତି କମେଣ୍ଟରେ କହିବେ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ କାଲି କେମିତି କ'ଣ କଲି ଆପଣଙ୍କୁ ଦେଖେଇବି। ଆଉ ଆଜି ବହୁତ ରାତି ହେଇଗଲାଣି, ତ ଭିଡ଼ିଓଟା ବହୁତ ଲଙ୍ଗ୍ ବି ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓଟା ଦେଖିବେ ନିହାତି, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।